ମାଗଣା ସ୍ୱାସ୍ଥ୍ୟ ସେବା ପାଇଁ ନାନା ଯୋଜନା ହେଉଛି, କିନ୍ତୁ ତାର ଫଳ ପାଉନାହାନ୍ତି ପ୍ରକୃତ ହିତାଧିକାରୀ। ଅର୍ଥ ଅଭାବରୁ ପରିବାର ଦୁଃଖରେ ଆଉ ରୋଗୀ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କେନ୍ଦୁଝର ଜିଲ୍ଲା ହୁଣ୍ଡା ଗାଁର ମୀରା ବେହେରା। ଅସ୍ୱାଭାବିକ ଭାବରେ ତାଙ୍କ ପିଠିରେ ମାଂସ ବଢ଼ି ଚାଲିଥିଲେ ସୁଦ୍ଧା ଚିକିତ୍ସା କରାଇ ପାରୁନାହାନ୍ତି ପରିବାର ଲୋକେ। ଏଭଳି ସ୍ଥିତିରେ ଗରିବ ବାପା ମା ଚାହିଁ ବସିଛନ୍ତି ସରକାରୀ ସାହାଯ୍ୟକୁ।
ହରିଚନ୍ଦନପୁର ବ୍ଲକ ହୁଣ୍ଡା ଗାଁର ପୃଥ୍ୱୀରାଜ ବେହେରାଙ୍କ ଝିଅ ମୀରା କୁନି ବୟସରେ ତାର ପିଠିରେ ଯନ୍ତ୍ରଣା ବୋଝ ଭଳି ମାଡ଼ି ବସିଛି। ଅସ୍ୱାଭାବିକ ଭାବେ ପିଠି ମାଂସ ବଢ଼ି ଚାଲିଛି। ସ୍ୱାସ୍ଥ୍ୟ ପରୀକ୍ଷାରେ ଏହା ଟିବି ରୋଗ ବୋଲି ସ୍ପଷ୍ଟ କରିଥିଲେ ଡାକ୍ତର। ସେବେଠାରୁ ମୀରା ଔଷଧ ଖାଉଥିଲେ ସୁଦ୍ଧା ଯନ୍ତ୍ରଣା କମିବାର ନାଁ ଧରୁନି। ଏଭଳି ସ୍ଥିତିରେ ଡାକ୍ତର ମୀରାକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିବାକୁ ପରାମର୍ଶ ଦେଇଥିବା ବେଳେ ଅର୍ଥ ଅଭାବରୁ ସେଠାକୁ ନେଇ ପାରୁନାହାନ୍ତି ପୃଥ୍ୱୀରାଜ।
ଆଜ୍ଞା, ମୁଁ ଆଗେ ପିଠିଟା ଆଜ୍ଞା ବଥା ହେଲା, ମୁଁ ଘରେ ଜଣେଇଲି। ତାପରେ ମୁଁ ଭାବିଲି ଆଜ୍ଞା ବଥାଟା କମିଯିବ ବୋଲି। ଆଜ୍ଞା, ଦାଣ୍ଡ ସବୁ ଲଗେଇଲେ, ନାଇଁ ଆଜ୍ଞା, ହାଡ଼ଟା ବାହାରି ପଡ଼ିଲା। ମୁଁ ପଢ଼ୁଛି ଆଉ ସରକାର ସାହାଯ୍ୟ କରିତେ ମୁଁ ଆଜ୍ଞା ପାଠ ପଢ଼ି ପାରୁଛି ଆଉ ଚାଲି ବୁଲି କରିସାରନ୍ତି ଆଜ୍ଞା।
ଜଙ୍ଗିରା ନେଇଥିଲୁ ସାର୍ ଫାଷ୍ଟ, ଆଗେ ତିନିଥର ଚାରିଥର ଜଙ୍ଗିରା ନେଲୁ, କିଛି ଜାଣିପାରିଲୁନି ସାର୍। ତାପରେ କେନ୍ଦୁଝର ନେଇକି ଥରେ କମ୍ପ୍ୟୁଟର କଲୁ, ପୁଣି ଆଉ ଥରେ ଡବଲ କମ୍ପ୍ୟୁଟର କଲୁ। ତାପରେ ଡକ୍ଟର କହିଲେ ଆଉ ଟିବି ହେଇଛି। ସେଠୁ ମେଡ଼ିସିନ ମିଳିଲା ସାର୍, ଫ୍ରି ଖାଇଲା ଛୁଆ। ବର୍ଷେ 6 ମାସ ହେଲାନି ଖାଇଲା, ଭଲ ହେଲେ କିଛି ଆଉ ଜଣା ପଡୁନି ସାର୍। ଆଉ
ବାଉଁଶରେ ବିଭିନ୍ନ ସାମଗ୍ରୀ ତିଆରି କରି ବିକିଲେ ମିଳେ ଦୁଇ ପଇସା। ସେଥିରେ ପୃଥ୍ୱୀରାଜଙ୍କ ପୁରା ପରିବାର ଚଳିଥାଏ। ମୀରାର ଚିକିତ୍ସା ପାଇଁ ପୂର୍ବରୁ ଜମିବାଡ଼ି ବନ୍ଧା ପଡ଼ି ସାରିଛି। ତେଣୁ ପୁରା ପରିବାର ସରକାରୀ ସାହାଯ୍ୟକୁ ଚାହିଁ ବସିଛି। ସେପଟେ ଟିବି ରୋଗ ପାଇଁ ଚିକିତ୍ସା କରାଯିବ ବୋଲି କହିଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ।
ଛୁଆର ଚିକିତ୍ସା କରାଯାଏ ଜଙ୍ଗିରା ମେଡ଼ିକାଲ ନେଇଥିଲେ, କେନ୍ଦୁଝର ମେଡ଼ିକାଲ ନେଇଥିଲେ। ସେଠି ଦେଖାଦୁଖି କରିକି ମେଡ଼ିସିନ ଦେଲେ, ଖାଇଲା ଛୁଆ। ଖାଇଲା, ପୁଣି ଛୁଆ କହୁଛି ବଥା ହେଉଛି। କ'ଣ ଯଦି କ'ଣ ସରକାର କ'ଣ ମିଳିତା, ତାହେଲେ ବଡ଼ ମେଡ଼ିକାଲ ଟିକେ ନେଇଥିବ।
ଯଦି ଆକ୍ଚୁଆଲି ସେଟା ସେ ଯକ୍ଷ୍ମା ହେଇଥିବ, ତାହେଲେ ତ ଆମର ପ୍ରୋବ୍ଲେମ୍ କିଛି ନାହିଁ। ସେଇପାଇଁ ମୁଁ ଏବେ ଆମର ସେଠିକା ଯେଉଁ ଡକ୍ଟର ଅଛନ୍ତି, ତାଙ୍କ ଟିମ୍କୁ ଯିବା ପାଇଁ କହିବି, ଆଗେ ଦେଖିକି ଆସନ୍ତୁ। ନହେଲେ RBSK ଗାଡ଼ିରେ ବି ତାଙ୍କୁ ଆମେ ନେଇପାରିବା, କେଉଁଝରକୁ ରେଫର କରିପାରିବା।
ପୃଥ୍ୱୀରାଜଙ୍କ ତିନି ଝିଅଙ୍କ ମଧ୍ୟରୁ ମୀରା ହେଉଛି ବଡ଼। ଗରିବ ପରିବାର ଦୁଃଖ ମୁଣ୍ଡାଇବାକୁ ଦିନେ ସ୍ୱପ୍ନ ଦେଖୁଥିବା ମୀରା ଆଜି ନିଜେ ବିଡ଼ମ୍ବନାର ଶିକାର ହୋଇଛନ୍ତି। ଘଟଗାଁରୁ ସମୀର କୁମାର ପ୍ରଧାନ, ଜି ମିଡିଆ।